କେମିତି ଅଛନ୍ତି ଆପଣମାନେ? ମୁଁ କେତେ ଦିନ ହେଲାଣି ଭିଡ଼ିଓ ବିଲକୁଲ ବି କରିନି, କାରଣ ମୋ ପୁଅ ଦେହ ବିଲକୁଲ ବି ଭଲ ନଥିଲା। କେତେ ଦିନ ପରେ ଆମେ ବୁଲିବାକୁ ଯାଉଛୁ ଆଉ ଆମର କଟକରେ ଆଦିବାସୀ ମେଳା ପଡ଼ିଛି। ଆଉ ମା ଯାଉନାହାନ୍ତି, ଖାଲି ଇଏ ମୁଁ ପୁଅ ଯିବୁ ଆଉ ବୁଲିକି ଆସିବୁ। କେତେ ଦିନ ହେଇଗଲାଣି ମେଳା ପଡ଼ିଛି, ତ କେତେ ଦିନ ମାନେ ଏବେ ସରି ସରି ଆସିଲାଣି, ଆଜି ଅଛି କି ନାହିଁ ଜଣା ନାହିଁ। ତ ଚାଲନ୍ତୁ ଆମେ ବୁଲିକି ଆସିବା ଆଉ ଦେଖି ଆସିବା ଆଦିବାସୀ ମେଳା କଟକରେ କେମିତି ହୁଏ, କ'ଣ କ'ଣ ବିକ୍ରି ହୁଏ ସବୁ ଆପଣମାନଙ୍କୁ।
ବୁଲି ବୁଲି ଯାଉଛି।
ମୁଁ ଚୁଟି ଭିଡ଼ି ଦେଉଛି, ଚାଲନ୍ତୁ ଯିବା। ଆମେ ଏବେ ପଳେଇ ଆସିଲୁ ଷ୍ଟାଡିୟମ ପାଖକୁ ଆଉ ସାର୍ ଚାଲିଲେ ପକୋଡ଼ା ଦୋକାନ ପାଖକୁ। ଆଗ ସେ ଆଗ ପକୋଡ଼ା ଖାଇସାରିବେ, ତାପରେ ଯାଇକି ଆମେ ଯୁଆଡ଼େ ଯିବୁ। ଏବେ ଆମେ ପହଞ୍ଚିଗଲୁ ଫାଷ୍ଟଫୁଡ଼୍ ଦୋକାନରେ ଆଉ ସେଠି ତ ବହୁତ ସାରା ଦୋକାନ ଅଛି। ଆଉ ଏଇଟା ହେଉଛି ଆଙ୍କ ସାଙ୍ଗଙ୍କ ଦୋକାନ। ଆଉ ଆମେ ଫାଷ୍ଟ ଟାଇମ୍ ଯାଇଥିଲୁ ସେଠି ଖାଇବାକୁ, ବହୁତ ହି ବଢ଼ିଆ ଲାଗିଲା। ଆଉ ସ୍ୟାଣ୍ଡୱିଚ୍ ମଗେଇଥିଲୁ, ଚିକେନ୍ ସ୍ୟାଣ୍ଡୱିଚ୍ ଆଉ ଚିକେନ୍ ପକୋଡ଼ା, ଦୁଇଟା ଯାକ ବହୁତ ବଢ଼ିଆ ଲାଗିଲା। ସେଠି ବହୁତ ସାରା ଫାଷ୍ଟଫୁଡ଼୍ ଦୋକାନ ଅଛି, ଆପଣ ଚାହିଁଲେ ସେଠି ବଢ଼ିଆ ସେ ଖାଇପାରିବେ। ଆଉ ମୋ ପୁଅକୁ ବି ଚିକେନ୍ ପକୋଡ଼ାଟା ବହୁତ ବଢ଼ିଆ ଲାଗିଲା, ସେ ଆରାମସେ ଖାଉଥିଲା। ପକୋଡ଼ା ଖିଆ ପିଆ ସରିଲା।
ଆଉ ସ୍ୟାଣ୍ଡୱିଚଟା ମୋର।
ସ୍ୟାଣ୍ଡୱିଚଟା ବଢ଼ିଆ ଲାଗିଲା, ସବୁ ଭଲ ଲାଗିଲା। ଆଉ ଏବେ ଯାଉଛୁ ଆଦିବାସୀ ମେଳାକୁ, ଏବେ ପହଞ୍ଚିବୁ। ସାର୍ ପେଟ ପୂଜା ନହେଲେ ହବନି। ଆଉ ଆଇଁଷ
ଆଗେ ଖାଇବା, ତାପରେ ବୁଲିବା।
ଆଉ ଆଇଁଷ ଦିନ ଟିକେ ଆଇଁଷ ନ ବାଜିଲେ ପାଟିରେ ହବ ନାହିଁ। ଆମେ ଏବେ ପହଞ୍ଚିଗଲୁ। ଏଇଠି ଦେଖନ୍ତୁ କେତେ ଭେରାଇଟିର ଆଚାର ସବୁ ଥୁଆ ହେଇଛି। ଆଉ ଇଏ ହେଉଛି ବିଭିନ୍ନ ପ୍ରକାର ଫୁଲ ବଡ଼ି, ଯେମିତି କଖାରୁ ଫୁଲ ବଡ଼ି, ଇଏ ସେମିତି ସବୁ ଭେରାଇଟିର ଫୁଲ ବଡ଼ି। ଆଉ କେତେ ଭେରାଇଟିର ଅଛି ଦେଖନ୍ତୁ। ଆଉ ଏସବୁ ତାଳପତ୍ରରେ କି କେଉଁ ପତ୍ରରେ ଗୋଟେ ଏଇଟା ତିଆରି ହେଇଛି। ସବୁ ବଢ଼ିଆ ବଢ଼ିଆ ଚାଙ୍ଗୁଡ଼ି, ଭ୍ୟାନିଟି ବ୍ୟାଗ୍ ବି ଅଛି। ଆଉ ବହୁତ ପ୍ରକାର ଏଗୁଡ଼ା ହେଉଛି କ'ଣ ଆୟୁର୍ବେଦିକ ମେଡ଼ିସିନ, ସବୁଠୁ ସବୁ ଷ୍ଟଲରେ ପଡ଼ିଛି। ଏଇଠି ଗୋଟେ କୁଡ଼ିଆ ହେଇଛି ଆଉ ଆଦିବାସୀମାନଙ୍କର କୁଡ଼ିଆ, ଏମିତି ଫଟୋ ଉଠେଇବାକୁ ବଢ଼ିଆ ଡେକୋରେସନ୍ ବି ହେଇଛି। ଦେଖନ୍ତୁ ଏଠି ଗୋଟେ ଗାମୁଛା ବୁଣା ହେଉଛି ଆଉ କେତେ କଷ୍ଟରେ ସେମାନେ ଗୋଟେ ଗାମୁଛା ବନାଉଛନ୍ତି। ଆଗ କାଳରେ ଏତେ କଷ୍ଟରେ ପିନ୍ଧୁଥିଲେ ଆଉ ବହୁତ ମେହନତରେ ବନା ହେଉଛି। ଦେଖନ୍ତୁ କେତେ ଆଚାର ଥୁଆ ହେଇଛି ଆଉ ସମସ୍ତଙ୍କୁ ଟେଷ୍ଟ କରିବା ପାଇଁ ବି ଦେଉଥିଲେ, ହେଲେ ମୁଁ ତ ବିଲକୁଲ ବି ଆଣିନି। ଏବେ ମନେ ପଡ଼ୁଛି ମୋର, ଖାଇଥିଲେ ହେଇଥାନ୍ତା। ଆଉ ସମସ୍ତଙ୍କୁ ସେମାନେ ଚଖଉଥିଲେ ଯେ ଯାହାକୁ ଭଲ ଲାଗିବ ସେ ସେଇଟା ନେବେ। ଧନ, ଏଇ ଏଇ।
ଏଠି ସବୁ ସମ୍ବଲପୁରୀ ଡାନ୍ସ କରିବା ପାଇଁ ସବୁ ରେଡ଼ି ହେଇକି ଅଛନ୍ତି। ଆଉ ମୁଁ ସେ ଡାନ୍ସଟା ବି ଆପଣମାନଙ୍କୁ ଦେଖେଇବି। ବହୁତ ବଢ଼ିଆ ଡାନ୍ସ କରୁଥିଲେ।
ଆଜି ଆସିପାରୁନାହାନ୍ତି।
ଏଠି ସବୁ ଖାଇବା ଆଇଟମ୍ ସବୁ।
ଆଜି ଏମାନେ
ଏଗୁଡ଼ା ହେଉଛି ବହୁତ ସୁନ୍ଦର ସୁନ୍ଦର ଚାବି ରିଙ୍ଗ ଆଉ ଏଗୁଡ଼ା ବହୁତ ସୁନ୍ଦର ଇୟରିଙ୍ଗ ଗୁଡ଼ା ବିକ୍ରି ହେଉଥିଲା। ଆଉ ଏଗୁଡ଼ାରେ ଝିଅମାନଙ୍କର ବହୁତ ଲୋଭ ଥାଏ, ତ ଝିଅମାନଙ୍କର ଭିଡ଼ ଜମି ଯାଇଥିଲା। ଆଉ ଏଠି ଦେଖ, ଘର ସଜାଇବା ଜିନିଷ ମସ୍ତ ଲାଗୁଛି ପୁରା, ଘରେ ଟଙ୍ଗେଇବ। ତନ୍ତ ବୁଣୁଛନ୍ତି, ସିଏ ତ ଗାମୁଛା ତିଆରି କରୁଥିଲେ, ଇଏ ଏବେ ଶାଢ଼ୀ ବନାଉଛନ୍ତି। ଆଉ ଜାଣୁଥାଅ ଶାଢ଼ୀ ବନେଇବାରେ କେତେ ଟାଇମ୍ ତାଙ୍କୁ ଲାଗୁଥିବ ଆଉ କେତେ ମେହନତରେ ଆଗ କାଳରେ ଆମେ ସବୁ ତିଆରି କରି ପିନ୍ଧୁଥିଲେ। ଜୋରେ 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 ଜୋରେ।
ହଁ।
ଆରେ ବା, ହଁ ଯାଉ। ବହୁତ ବୁଲାବୁଲି ପରେ ଆମେ ଏବେ ପହଞ୍ଚିଗଲୁ ଗୋଟେ ଲସି ଦୋକାନରେ। ଆଉ ଏଇଟା ହେଉଛି ରାଜସ୍ଥାନୀ କେଶରୀ ଲସି। ତ ଚାଖିକି ଦେଖିବା କେମିତି ଲାଗୁଛି। ଆଉ ଚାଖି କହୁଛି ଆପଣମାନଙ୍କୁ କେମିତି ଲାଗୁଛି। ଏଥିରେ ଇଏ ନଡ଼ିଆ ପକେଇଲେ ଆଉ ଟୁଟି ଫୁଟି ପକେଇଲେ ଆଉ କିଛି ବାଦାମ ଏମିତି ପକେଇକି ଆମକୁ ଦେଲେ। ମୋ ପୁଅର ଦେହ ଭଲ ନଥିଲା, ସେଥିପାଇଁ ମୋର ଅବସ୍ଥା ପୁରା ଏମିତି ହେଇଯାଇଛି, ପୁରା ମୁହଁ ମୋର ଶୁଖିଯାଇଛି। ଆଉ ପୁଣି କେତେ ଦିନ ଗଲେ ପୁଣି ପୁରା ଫ୍ରେଶ୍ ହେଇଯିବି। ଆଉ ଛୁଆମାନଙ୍କ ଦେହ ଭଲ ନଥିଲେ ମାଆମାନଙ୍କର ବି ଲାଗେ କି ଦେହ ଖରାପ ହେଇଯାଇଛି। ଆଉ ବହୁତ ବୁଲାବୁଲି କଲୁ, ଏଥର ଆମେ ଘରକୁ ଫେରୁଛୁ। ଆଉ ଆଦିବାସୀ ମେଳାରେ କ'ଣ କ'ଣ ସବୁ ବିକ୍ରି ହେଉଛି ମୁଁ ଆପଣମାନଙ୍କୁ ଦେଖେଇଲି। ଖାସ୍ କରି ଘର ସଜାଇବା ଜିନିଷ ଗୁଡ଼ା ତ ବହୁତ ବଢ଼ିଆ ମିଳୁଛି। ଆଉ ଆମ ବୁଲାବୁଲି ସରିଲା। ତ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ରଙ୍ଗବତୀ ରଙ୍ଗବତୀ।